ନମସ୍କାର। ଶୁଭଦ୍ରା ଯୋଜନା ଟଙ୍କା କିଛି ଲୋକଙ୍କର ମିଳିନାହିଁ। ସେମାନେ ବହୁତ ଚିନ୍ତାରେ ଅଛନ୍ତି, କ'ଣ ପାଇଁ ମିଳିନାହିଁ, ମୋର ବ୍ୟାଙ୍କରେ ସବୁ ଠିକ୍ ଅଛି କି ନାହିଁ, ମୋର KYC ହେଇଛି କି ନାହିଁ। ସବୁଠୁ ବଡ଼ ଜିନିଷ ହେଉଛି, KYC ଥିଲେ ବି ତଥାପି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିବନି। ତା ପାଇଁ ଆପଣଙ୍କୁ ଆଉ ଗୋଟିଏ ଜିନିଷକୁ ଆକ୍ଟିଭେଟ୍ କରିବାକୁ ପଡ଼ିବ, ସେଇଟା ହେଉଛି DBT, direct benefit transfer. ବୁଝିପାରୁଛନ୍ତି? ଯେପର୍ଯ୍ୟନ୍ତ DBT ଆପଣଙ୍କର ଆକାଉଣ୍ଟରେ ଲିଙ୍କ ହେଇନି, ଆପଣଙ୍କର ପଇସା ଆସିବନି। କାରଣ ଏଥିରେ କୌଣସି ଥାର୍ଡ଼ ପାର୍ଟି ନାହାନ୍ତି। ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଟ୍ରାନ୍ସପୋର୍ଟ ହେବ, ଡାଇରେକ୍ଟ ଆପଣଙ୍କ ଆକାଉଣ୍ଟକୁ ଆସିବ। ଚାଲନ୍ତୁ ଆଜି ଦେଖିବା DBT ଆପଣଙ୍କର କେମିତି ଚେକ୍ କରିବେ ଥ୍ରୋ ଅନଲାଇନ୍। କେମିତି ଅନଲାଇନ୍ରେ ଜାଣିବେ ଯେ DBT ଆପଣଙ୍କର ଆକାଉଣ୍ଟରେ ଆଉ କେଉଁ ଆକାଉଣ୍ଟରେ ଅଛି, ଆପଣଙ୍କ ଆଧାରରେ ଲିଙ୍କ ଅଛି କି ନ ଅଛି। ଚାଲନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଏଇଟା ଦେଖନ୍ତୁ ଆପଣମାନେ। ବର୍ତ୍ତମାନ ଆମେ ୱେବସାଇଟ୍ରେ ଯିବା। ଗୁଗୁଲ୍ ଖୋଲିକି ୱେବ୍ ବାର୍ରେ ଆମେ ବର୍ତ୍ତମାନ ଟାଇପ୍ କରିବା ଗୋଟେ ୱେବସାଇଟ୍, ଯାହା ମାଧ୍ୟମରେ କରିବା npci.org.in କଲା ପରେ ଏଇଟାକୁ କ୍ଲିକ୍ କରିଦେବା। କ୍ଲିକ୍ କଲେ ଆପଣଙ୍କୁ ଦେଖନ୍ତୁ ଇଏ ଦେଖାଯିବ ଯେ କନଜ୍ୟୁମର। କନଜ୍ୟୁମର ଯେଉଁଟା ଦେଖାହେଉଛି, ଆପଣ କନଜ୍ୟୁମରରେ ଯାଇ କନଜ୍ୟୁମରକୁ କ୍ଲିକ୍ କଲା ପରେ ଆପଣଙ୍କୁ ଏସବୁ ଅପସନ୍ ଦେଖିବ। ଆପଣ ସିଧା ଲାଷ୍ଟରେ ଆସିବେ। ଲାଷ୍ଟ ଅପସନ୍ ଯେଉଁଟା ଦେଖାଉଛି, ଏଇଟା ବଡ଼ କରି ଦେଖାଉଛି, ଦେଖନ୍ତୁ, ଭାରତ ଆଧାର ସିଡ଼ିଂ ଅନଏବଲ୍। ଏଇଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଇଏ ଡାଇରେକ୍ଟ ଆପଣଙ୍କର ଆସିଯିବ ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂ। ଯେଉଁମାନଙ୍କର ନ ହେଇଥିବ ବ୍ୟାଙ୍କରେ, ସେମାନେ ଏ ଅପସନ୍କୁ ଯାଇ କରିପାରିବେ। କିନ୍ତୁ ଆମେ ଆମର ଚେକ୍ କରିବା। ଚେକ୍ କରିବା ପାଇଁ ଏଠି ଦେଖନ୍ତୁ, ଏ ତୀର ମାର୍କ ଅଛି, ତାକୁ କ୍ଲିକ୍ କଲେ ଆମକୁ ଅପସନ୍ ଆହୁରି ଦେଖାଯିବ। Request Aadhaar seeding, check your service status, get Aadhaar map status, Aadhaar mapping history. ଆମର ଚେକ୍ କରିବାର କଥା ତ ଚେକ୍ କରିବା ଯାଇ ଗେଟ୍ ଆଧାର ମ୍ୟାପ୍ ଷ୍ଟାଟସ୍, ମ୍ୟାପ୍ରେ ଅଛି କି ନାହିଁ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଆପଣଙ୍କୁ ଆଧାର କାର୍ଡ଼ ମାଗିବ, ଆଧାର ନମ୍ବର। ଏଠି ମୁଁ ମୋର ଆଧାର ନମ୍ବର ବର୍ତ୍ତମାନ ଦେବି। ଆଧାର ନମ୍ବର ଦେଲା ପରେ ଏଇଠି ତଳେ ଦେଖନ୍ତୁ, ଏ ବକ୍ସ ଭିତରେ ଇଏ ଯେଉଁ ଚାପେଟା ଦେଇଛି, ଇଏ ଆକୁ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ। ଯେଉଁ ବକ୍ସରେ ଦେଇଛି, ଯେଉଁ ନମ୍ବର ଆପଣ ଯେଉଁଠି ବଡ଼ ଦେଖନ୍ତୁ, 6X5Gr2। ଏଇଟା ଦେଖନ୍ତୁ, ଗଲା ପରେ ଆପଣ ଚେକ୍ ଷ୍ଟାଟସ୍କୁ ଯିବେ। ଚେକ୍ ଷ୍ଟାଟସ୍ କଲା ପରେ ଆପଣଙ୍କୁ OTP ଆସିବ। ବର୍ତ୍ତମାନ ମୋ ମୋବାଇଲକୁ OTP ଆସିଛି। ବର୍ତ୍ତମାନ ମୁଁ OTP ସ୍କ୍ରିନସଟ୍ରେ ଦେଖାଉଛି। ଦେଖନ୍ତୁ, ଏ OTPଟାକୁ ମୁଁ ଆପଣଙ୍କୁ ଦେଲି। OTP ଦେଲା ପରେ ମୁଁ ସବମିଟ୍ କରିବି। ସବମିଟ୍ କଲା ପରେ ଆପଣ ଦେଖନ୍ତୁ, ଇଏ କେମିତି ଆପଣଙ୍କର ଆସୁଛି। ଯେଉଁ ଡିଟେଲ୍, ମୋ ଆଧାର ନମ୍ବର ଆସୁଛି, ଅନଏବଲ୍ ଫର୍ DBT, ମତଲବ DBT active ଅଛି, କେବେ ହେଇଥିଲା, ଷ୍ଟାଟସ୍ କ'ଣ, ସବୁ ଜିନିଷ ଦେଖାଉଛି। ଏଇଟା ଯାହାର ଅନଏବଲ୍ ଫର୍ ଡିବିଟି ଦେଖାଯାଉଥିବ, ମାନେ ତାଙ୍କ ବ୍ୟାଙ୍କରେ କମ୍ପଲସରି ଭାବେ ତାଙ୍କର DBT activation ଅଛି। ତାମାନେ ତାଙ୍କ ବ୍ୟାଙ୍କରେ, ତାଙ୍କ ଆକାଉଣ୍ଟରେ କିଛି ଅସୁବିଧା ନାହିଁ। ସେମାନେ ଚାହିଁଲେ ତାଙ୍କ ପଇସା ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଆସିପାରିବ। ଯଦି ଆଜି ଆସିନି, ଯଦି କିଛି ଭେରିଫିକେସନ୍ ବାକି ଅଛି ୟା ଥାର୍ଡ଼ ଷ୍ଟେପ୍ରେ ଆସିବ, କିନ୍ତୁ ତାଙ୍କ ପାଖକୁ ଆସିବ। ଇଏ ଜିନିଷଟା ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ କିଛି ଚିନ୍ତା କରିବାର ନାହିଁ। ଆପଣଙ୍କ ଆକାଉଣ୍ଟକୁ ଡେଫିନେଟଲି ଶୁଭଦ୍ରା ଯୋଜନା ପଇସା ଆସିବ। ଆଉ ଯଦି ଯାହାର ଦେଖାଯାଉନି, ଏଥିରେ ଅନଏବୁଲ୍ ଯେ ଡିଜେବୁଲ୍ ଅଛି, ଆପଣମାନେ ଯେଉଁ ପ୍ରଥମ ଅପସନ୍ଟା ଦେଖେଇଲି, ସେଠି ଯାଇକି ଅନଏବୁଲ୍ କରିପାରିବେ, ଅଥବା ଡାଇରେକ୍ଟ ବ୍ୟାଙ୍କକୁ ଯାଇ ବ୍ୟାଙ୍କ ମାଧ୍ୟମରେ ଆପଣମାନେ ଥମ୍ ଦେଇକି ସେଇଟା 5 ମିନିଟ୍ ଭିତରେ ଆପଣଙ୍କର କ୍ଲିୟର ହେଇଯିବ। ଯଦି ବ୍ୟାଙ୍କରେ ଯିବେ, 5 ମିନିଟ୍ ଭିତରେ ଥମ୍ ଦେଇକିରି ଆପଣଙ୍କର ଆକ୍ଟିଭେଟ୍ ହେଇଯାଇପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।